ମାରିଲେ ଏଇଟା ସଫ୍ଟ ହେଇଯିବ। ସଫ୍ଟ ହେଇଗଲା। ଆର ଗୋଟିଏ ଡିମେରିଟ ହେଉଛି ଆଜ୍ଞା,
ତପନ, ସେଇଟା କଣ ଛୁରୀ ଧରିଛନ୍ତି? ସେଟା କଣ ହାତରେ ଧରିଛନ୍ତି?
ଛୁଞ୍ଚି।
ଛୁଞ୍ଚିଟା।
ଏ ଆକୁ ଯେତେ ଏମିତି କଲେ ଭାଙ୍ଗିବନି, କିନ୍ତୁ ଏମିତି କଲେ ଛାଟି ନେଇଯିବ। ପାଣି ମାରିଲ, ପାଣି ମାରିଲା ପରେ ଏଇଟା ପୁରା ସଫ୍ଟ ହେଇଗଲା।
କଣ ମାଇଲେ ଯେମିତି କଲେ ବି ଭାଙ୍ଗିବନି?
ତାପରେ ଆମେ ଆକୁ କ'ଣ କରିବା ନା, ଗୋଟେ ଧର ଏଇ ଟାଇପର ଏଇ ଟାଇପର ଆମେ ଗୋଟେ କରିବା ଫାଷ୍ଟ ଏ ରାଉଣ୍ଡ ହେଲା।
ପାଣି ମାରିଲେ ଏଠି ଓଲଟେଇ ଧରିଲେ ଭାଙ୍ଗିବନି।
ଗୋଟେ ଦେଖୁଛ।
କଣ ମାଇଲେ ଯାହା କଲେ ବି ଭାଙ୍ଗିବନି?
ପାଣିଟା ହିଁ ମେନ୍।
ଯେତେ ପାଣି ଅଧିକା ମାରିବ ସେତେ ଷ୍ଟ୍ରଙ୍ଗ ହବ।
ଜୁମ୍ କର, ଦେଖାଯାଉଛି।
ହଁ, ସମସ୍ତଙ୍କ ଫଟୋ ଉଠେଇ ସେ କହିଲେ ଆଉ
ନାଇଁ,
ସେଇ ମାଡ଼ ଖାଇଲେ ଯାଇକି ଗଲା।
ଭିଡ଼ିଓ।
ହଁ, ପାଣି ମାରିଲା ମାନେ ସାଙ୍ଗେ ସାଙ୍ଗେ କିନ୍ତୁ
ଅନ୍ୟ ଜିନିଷ ପୋଡ଼ିଲେ ଯେମିତି ଲାଲ ହୁଏ, ତ ପାଣି ମାରିଲେ ଲାଲ ହୁଏ।
ଏଟାକୁ ବନ୍ଦ କରୁନ, ଦୋଇଦେ।
ଦେଖି ମୋହନ ଭାଇ, ମୋହନ ପଛରେ
ଦୋଇଦେ।
ନା ରେ।
ଆରେ।
ହେଇଗଲା ସଫ୍ଟ ହେଇଗଲା।
ହଁ,
ଇଏ ଜଷ୍ଟ ଯେମିତି ଆମର ପ୍ରଥମ ତଳି ଏଇ ରାଉଣ୍ଡଟା ହେଲା ତଳି। ଆକୁ ଆମେ କେମିତି କରିବା? ତଳି ହେଲା, ତାପରେ ଯାଇକି ସବୁ କାମ।
ଏଇ ଯୋଉମାନେ ଶିଖିବାର ଇଚ୍ଛା ଅଛି ଶିଖ, ନହେଲେ
ତୁ ଗୋଟେ ଭିଡ଼ିଓ କରୁନୁ।
ଆମେ ଆଗରୁ କ୍ୟାମେରାମ୍ୟାନ ଥିଲୁ, ଏବେ କ୍ୟାମେରାମ୍ୟାନ ନାହୁଁ।
ଆମ ଫଟୋ ଫଟୋ ଉଠେଇଲେ ପଳା।
ଆକୁ କଣ କରିବ, ଆକୁ ଫାଷ୍ଟ ହାତରେ
ଦେଖିରେ ମୁଦି ତିଆରି ହେଲା।
ପିଲାମାନେ ଟିକେ ତାଙ୍କ ଆଡ଼କୁ ମୁହଁ କରିଦେଲ, ସେ ଫଟୋଟା ଆଉ ଗୋଟେ ଉଠେଇ ଦିଅନ୍ତୁ। ଏଇ ମା, ଇଆଡ଼କୁ ଆ, ସେପଟେ ଝଡ଼ି ପଡ଼ିବୁ, କଥା ସରିଯିବ।
ଏକ୍ସଟ୍ରା ଛବି।
ଭାଇଗ, ନହେଲେ ତଳେ ବସ।
ହେଲା, ଏମିତି ତିନି ଚାରି ଗେରା
ଗୁଡୁ ଧୋନି କହିଦେବୁ।
ବୁଲେଇଲା ପରେ ସେ କ'ଣ କରିବ ନା, ଏଇଟାକୁ ଆ ଭିତରେ
ପୁରେ ଦେଖିଲେ ମୁଦି ତିଆରି ହଉଛି ନାଇଁ? ଦେଖୁନୁ ସରମ।
ଓ, ଯୋଉ ପ୍ଲାଷ୍ଟିକ ଟସଲ ଚେୟାର ଗୁଡ଼ା ଯେମିତି ବୁଣାଯାଏ।
ଇଏ ଦିଅନ୍ତୁ।
ହଁ, ମୁଁ ବୁଣିଛି ଦିଟା।
ମୁଁ ବୁଢୁଆ।
ଇଏ ସବୁ ବୁଣି ଦେଇଛନ୍ତି। ତମକୁ କରିହବନି।
ମେନ୍ ହେଉଛି ଇଏ ହାତ ଉପରେ, ହାତଟା ଆଉ ଜଜମେଣ୍ଟ, କେତିକି ଜୋରସରେ ମାନେ ଭିଡ଼ିଲେ ରହିବ।
ନାଇଁ, ଏଇଟା ତ ଆମ ପିଲାଙ୍କ ହାତ ଫାତ ଚିରି ନବନି ତ?
ହଁ, ଆର ଅଛି, ହାତ ବି କଟିଯିବ। ଏଇ ଆମେ ଇଣ୍ଡଷ୍ଟ୍ରିଆଲ ଏଇଟାକୁ ମେସିନ୍ ଆମେ ଇଏ କରୁଛୁ।
ହଁ, ନା, ହାତର ଫାତର ଟାଣ ଅଛି ଆମ ପିଲା।
ନାଇଁ, ହାତ ନୁହଁ, ଆର ଟ୍ରିକ୍ ଅଛି। ଏମିତି କରିକିରି ଆ ଦେହରେ ଯଦି ଏମିତି ମାରିବ ହବନି, ଆଉ ଯଦି ଏଇଟାକୁ ଏଠି ରଖିଦବ ତାହେଲେ
ରକ୍ତ ପଡୁଛି।
ଯେତେ ବାଉଁଶ କାମ ଯାହା, ଇଏ ହେଉଛି ଉଇ କାମ ହେଉଛି ସେଇଆ। ସେଇ କେତେ ହାତ କଟିବ ଜାଣିପାରିବନି, ପଡ଼ିଲା ପରେ ହାତ ଜଣା ପଡ଼ିବ।
ହେଇଗଲା।
ସେଇଟା ପିଲାକୁ କହିବ ଟିକେ।
ଯଦି ଜୋରସରେ ଧରିବ, ତମେ ଯଦି ମାନେ ସଫ୍ଟ କରିବା
ହୁଁ।
ହନୁମାନ ଯାଉଛୁ।
ବ୍ଲେଡ଼ରେ ଜୋରସରେ କଲେ ହାତ କଟିବ, ଯଦି ଆସ୍ତେ ଆସ୍ତେ କରିବ।
ସାର୍, ଏଇଠି ଆରେ ଏଇଥିରେ ତ ଉଠିବ
ଦାନ୍ତରେ ଚିରିଲା ବେଳେ ବି ସତର୍କତା ଦରକାର ନା ନାଇଁ?
ନା, ଦାନ୍ତର କିଛି କଥା ନାହିଁ।
କଣ? ଏଇଥିରେ ଯୋଉ ଭିଡ଼ିଓ କରୁଛୁ ଶୁଭୁଥିବ ତ।
ଦାନ୍ତଠୁ ଇଏ ଶକ୍ତିଶାଳୀ ନୁହଁ କେବଳ ହାତଟା।
ଇଏ ବଡ଼ ସାଇଜଟା ହିଁ ବ୍ଲେଡ୍ ଟାଇପ୍ର, ଆକୁ ସଫ୍ଟ କରିଦେଲେ ଆଉ
ମୁଁ କଣ ନେମ
ଆରେ ତମେ ଶୁଣ ଇଆଡ଼େ, ତମେ ଏଇଟା କରନି, ପିଲାଙ୍କ ଆଗରେ କରିବନି ହେଲା। ଏଇଟା ତମେ ପିଲା ଶିଖିବ କେମିତି?
ମୁଁ କହିବିନି, ଆହୁରି ଅଛି।
ଅନନ୍ୟା, ସେପଟକୁ ଆଙ୍କ ପଛପଟେ ଆସିବ। ଟିକେ ନଇଁ ପଇଲେ। ହୁଁ, ଦେଲେ ଆପଣ ଯେତିକି କଲେଣି ଦେଲେ ସେଇଟାକୁ।
ସେଟା ସେଟିଂ କରିଦବୁ, ଏଇଟା ଗୋଟେ ରାଉଣ୍ଡ ବୁଲେଇ ଦିଅ।
ନାଇଁ, ସେତିକି ନୁହଁ, ସେଇଠୁ ସେ ସବୁ।
ବୁଲେଇ ଦଉଛି ହେଲା।
ଧନୁ।
ଏ ଟୋଟାଲ ରାଉଣ୍ଡ ଗୋଟିଏ ରାଉଣ୍ଡ ବୁଲେଇ ଦେଲି,
ଏ ଆନା ଦେ ଯୋଡ଼େ,
ଏ ରାଉଣ୍ଡ ବୁଲେଇଲା ମାନେ ଆ ପରେ ଚରାରୁ
ଆଉ ଗୋଟେ ଦେ, ଆଉ ଯୋଡ଼େ ଦେ
ଚରା ଲଗେଇବ ଯେ ଏଇ ଚରା ସବୁ ସମାନ ନାହିଁ, ମୋଟା ଅଛି, ପତଳା ଅଛି, ସବୁ ଅଛି।
ଯୋଡ଼େ
ଯୋଉ ଚରାଟା
ମାଟିଟା ହେଇକରି ଶୁଣୁନ, ମାଟିଟା ହେଇକରି।
ଆଉ ଏ ରେଟ୍ଟା
ହୁଁ, ପାଣି ଆଣ ଏଥର,
ରେଟ୍ଟା
ହେଇଗଲା, ତାହେଲେ
ରେଟ୍ଟା ଦଉନୁ, ରେଟ୍ଟା ଦେ, ସବୁ ଖାଇବ ଦେ।
ନାଇଁ, ଆକୁ ଯଦି ପୁଣି ପତଳା କରିବାକୁ ହବ,
ପାଣି ଆଣ ଏଥର।
ମୁଁ ତାକୁ ଦେବି, ମୁଁ ଦେବି, ଦେ, ମୁଁ ଦେବି।
ପୁଣି ଦାନ୍ତ ଲଗେଇବାକୁ ପଡ଼ିବ ଆଉ କଣ।
ଇଏ ହେଲା ଧର ସିଙ୍ଗଲ, ଏ ଦେଖନ୍ତୁ, ଏଇଟା ସିଙ୍ଗଲ ଗୋଟିଏ ଚରାରେ ହେଇଯିବ।
ସେଇଟା କଣ ଫୁଲ ଦାନି ନା କଣ?
ଏଇଟା ହଉଛି ମାନେ ଇଏ ରଖିବା ପାଇଁ କାଚ
ହଁ, ଫୁଲ ଷ୍ଟାଣ୍ଡ।
ଇଏ ହେଲା ଡବଲ,
ଆଚ୍ଛା, ଏଗୁଡ଼ା ବାହାରେ କେତେ ଟଙ୍କା ଲେଖା ବିକା ହଉଛି?
180 ଟଙ୍କା।
ଏଇଟା 180 ଟଙ୍କାରେ ବାହାରେ ବିକା ହଉଛି।
ସେ କ'ଣ କରିବ ନା, ହେଇ ଦେଖନ୍ତୁ,
ହଁ, ଟିକେ ଧରିକି ଭିଡ଼ିଓ କରୁନ।
10,000, 10,000।
ଏଇଠିକିନା
ଆମେ ଏଗୁଡ଼ା
ଆରେ ସାରେ, କଣ ସେ ବୁଝେଇଲେ ତମେ ଅନ୍ୟ
କାଟିବ।
ନଜର ରଖନ୍ତୁ, ନଜର ରଖ।
ହଁ, ମୁଁ ଅନ୍ୟ କହୁଛି।
ହେଲା, ଏଇଠି ଏଇଟା
ହଁ,
ପିଙ୍କୁନୁ।
ଲାଗିକିରି ପୁଣି ୟାକୁ ଭିତରେ ପୁରେଇକି ବୁଲେଇବ। ଯେହେତୁ ବର୍ତ୍ତମାନ ଇଏ
ଚିପର ଦରକାର, ଚିପ କୋଉଠି ଅଛି ମୁଁ ଯାଉଛି।
ଏଇଟା ରଖିକିରି ଯେତେବେଳେ ଆକୁ ଭିଡୁଥବ, ଏଇଟାକୁ ଏମିତି ଏମିତି କଲେ ଏଇଟା ଟାଇଟ୍, ଏଇ ପଏଣ୍ଟଟା ଟାଇଟ୍ ହେବ। ଆଉ ଖାଲି ଯଦି ଇଏ କରିଦେବ ତାହେଲେ ଲୁଜ୍ ଯୋଉ ଚାହିଁବ ହେଲା। ଥରେ ବୁଲେଇଲ, ତାପରେ ଆଉ ଥରେ ଏଇ ଚରା ଭିତରେ ବୁଲେଇବ।
ହୁଁ, ରଖ।
ଏଇଟା କ'ଣ କରିବ ନା, ଭାଙ୍ଗିଯିବ।
ଆମ କାମ ହେଲା ତ ଆମେ ଏଠି ଆରମ୍ଭ କରିବା।
ଲାଇଟ୍ ପାଣି ପକେଇ ପାଣି ମାରିଦେଲା
ଏ ଉଠୁ ଆଗରୁ।
ହଁ, ପଲଠେ ପଲଠେ ପଲଠେ, ଭଲ ପଲଠେ ପଲଠେ।
ପୁଣି ୟାକୁ ଆ ଭିତରେ
ହଁ, ପଲଠେ ପଲଠେ।
ଏ ଚରା ଭିତରେ ବୁଲେଇବ।
ପିଙ୍କୁନୁ ଟିକେ ଡାକିବା।
ଆମର ବିପିନ ବାବୁ କେହି ନାହାନ୍ତି ଆଉ।
ବିପିନ ବାବୁ କେହି ନାହାନ୍ତି ଏଠି ଆଉ। ଡ୍ରାଇଭର ବିପିନ ବାବୁ କେହି ନାହାନ୍ତି।
ଦ ଦ ଦ ଦନୁ, କ'ଣ ଲାଜ ଲାଗୁଛି? ଖାଲି ତାଙ୍କ ଯେମିତି ସେ କରୁଛନ୍ତି ସେଇଥିପାଇଁ। ପାଣି ପିଇକି ଆଉଛି।
ପୁରା ଦାଢ଼ରେ ହେଇଯିବ, ଦାଢ଼ରେ ଠିଆ ହଉନି, ଆଉ ଟିକେ ଆଡ଼କୁ ଠିଆ, ଝଡ଼ି ପଡ଼ିବ। ଦାଢ଼ରେ କେହି ଠିଆ ହୁଅନି।
ଇଏ କଣ ଏଇଟା କିଏ ଏଇଟା?
ଚଢ଼ିଯିବି। ଦିଅ, ତମର ପେସେନ୍ସ ନାହିଁ, ତମର ପେସେନ୍ସ ନାହିଁ।
ସବୁମାନେ
ହଁ।
ନେକ୍ସଟ ବେଳକୁ ତୁମେ ଯେତେବେଳେ ଆସିଗଲା, ଏଇ ଯାକେ ପଳେଇ ଆସିବ, ଏଇ ଯାକେ ବସ।
କିଏ ତମେ କିରେ?
ହଁ, ବସ।
ହେୟାର ରଖିବ, ମହଙ୍କୁ ରଖିବ, ରଖିବ।
ସେଇଟା ସେଇଠି କରିବାକୁ କହିଛନ୍ତି।
ଏଇଟା ନା ନାଇଁ, ଏଇ ପଏଣ୍ଟ ଛାଡ଼, ଏଇଟା ଏଠି
ଏଇଟା କ'ଣ? ହାତ ଗୋଟେ ଗୋଳେଇଲୁନି, ହାତ ଗୋଟେ ଗୋଳେଇଲୁନି।
ଏଇଟା କଣ ଆଉ ତ ଚଢ଼ିଗଲା।
ନହେଲେ ଆନା ଧରିବ।
ହେଲା,
ମଝିରେ ଥରେ, ହୋଲରେ ଥରେ, ଏଇଆ ତ? ଥରେ ମଝିରେ, ଥରେ ହୋଲରେ।
ଦିଅନ୍ତୁ, ତାକୁ ଟିକେ ଦିଅନ୍ତୁ।
ଏଇଠି ସରିଗଲା। ଆର ଟୋଟାଲ 1, 2, 3, 4, 5, 6, 7, 8, 9, 9ଟା ଘର ବାହାରିଲା। ତାପରେ କ'ଣ କରିବ ନା, ଏଇଠି ଇଏ ସରିଗଲା, ଆକୁ ଫେର କେମିତି ଲଗେଇବ? ଧର, ଇଏ ଯେତିକି ଚଉଡ଼ାର ପାତ ସେତିକି ଚଉଡ଼ାର ଗୋଟେ ପାତ ଦେଲେ ଆମେ ବାହାର କରିବା।
ଗୋଟେ କାମ କରନ୍ତୁ, ଆପଣ ସେଇ ସେମ୍ ଚଉଡ଼ା ନ ଦେଇକି ସାନ ବଡ଼ଟେ ଦିଅନ୍ତୁ, ଦେଖିବା ଅସଜଡ଼ା ହେଲେ ବି କେମିତି ଦେଖାଯାଉଛି।
ହଁ, ମୁଁ ଦଉଛି, ଦେଖିଦିଅନ୍ତୁ।
ପୁରା ସମାନ ଦେଲେ ଆମେ ଜଣାପଡ଼ୁନା। ସାନ ବଡ଼ ହେଲା ପରେ ବି ଯଦି କାମ ଚଳିଲା ପରିକା ହେଇଥିବ, ଆମ ପିଲା ଯେମିତି ସେମିତି ଯୋଡ଼ିଦେବ।
ସାନ ବଡ଼ ହେଲେ ଜଣାପଡ଼ିବ। ହଁ, ଆପଣ ଦେଖେଇଛି ସାନ ବଡ଼ ହେଲେ କେମିତି ହେବ ଦେଖେଇଛି।
ହଁ,
ସବୁ ନେଇକି
ଏଇଟା ଆଜ୍ଞା ମାନେ କଣ
ହେଲା, ଏ ଦେଖ,
ଏ ରାଜୁ,
ଏଇଟା ଏମିତି ରହିଲା। ଆ ଦେହରେ କଣ ନା ଅଛି, ଆ ଦେହରେ ଏମିତି ଲାଗିବ।
କୋଉଠୁ ଆନା?
ଦେଖିବନି।
କିଣିବା ସେ ବିପିନ ଦବା, ବିପିନ ପଚାରିବା।
କିଏନି?
ଯେତେ ବୁଲିବ ଦେଖିବ, ଦେଖ କହୁଛି, ଯେତେ ବୁଲି ବୁଲି ହେଇଥାଏ ସେଇଠି ଠିଆ ହେଇକି ଦେଖ ଏଥର।
ଟିକେ ଦେଖି ଦେଖି
ସୁମନ, ମୋ ପାଇଁ ଗୋଟେ ରେ।
ମନଟା ମୁଁ କାଟିକି ନେଇଯାଉଛି, କାଟିକି ନେଇଯାଉଛି।
ସୁମନ, ମୋ ପାଇଁ ଗୋଟେ।
ନେବେ।
ଡ୍ରାଇଭର କେତେ ଟଙ୍କା ମିଳିବ ଏଇ କାମରେ?
କିଏ ସେ ଶିଖେଇବେ ଆସିକି ଏପଟକୁ? ହଁ, ଏଇ ବ୍ୟାନର ପାଖରେ ଯିଏ ପକେଇବ, ବ୍ୟାନର ପାଖରେ।
ସେଇ ଏକା ମହମ ସବୁ।
କହୁଛି ମାଟିଠୁ ଡେରି କାମ ନୁହେଁ କି?
ଏ ମାଟି କେତେ ଜିନିଷ ସବୁ ମାନେ ସବୁ ଏଟା ହେଲା ସବୁଠୁ ନାଚୁରାଲ ଜିନିଷ।
ମାଟିଟା ଆମେ ଥିଲା ସିଂହଦ୍ୱାର କରିଦେଉଥିଲେ। ଆଚ୍ଛା, ପିଲାଙ୍କ ଯୋଉ ଭ୍ୟାନିଟି ବ୍ୟାଗ ହେରିକା ଆସେ, ଏଇଥିରେ ଆସେ ନା ନାହିଁ?
ହଁ, ଏ ଭ୍ୟାନିଟି ବ୍ୟାଗ ହଉଛି, ଏଇଟା ଅଧା ହେଇକି ରହିଛି।
ଏଇଟା କରାହଉଛି ତ?
ଆ ଦେହରେ ଅସ୍ତ୍ର ରହିବ, ଅସ୍ତ୍ର ଭିତରେ ଆ ଭିତରେ ଚେନ୍ ହେଇସାରିଲା ପରେ, ଲାଗି ସାରିଲା ପରେ ଏଇଟା ଏମିତି ଜଏଣ୍ଟ ହବ।
ପୁଅ ପିଲାଙ୍କ ପାଇଁ ଭ୍ୟାନିଟି ବ୍ୟାଗ ଦରକାର ନୁହେଁ?
ଇଏ ହେଲା ଭ୍ୟାନିଟି, ଆ ଭିତରଟା ଭ୍ୟାନିଟି ହବ, ଏଠି ହ୍ୟାଣ୍ଡେଲ ଲାଗିବ, ଆ ଦେହରେ ଚେନ୍ ଲାଗିବ। ଇଏ ଅଧା ହେଇକି ରହିଛି ଜିନିଷ। ଦେଖିଲ
କିଏ ମୁଁ ଏରା କିଣିକି ଆଣିଛୁ କହୁଛୁ?
ଏଇଟାକୁ ମା ସଦା ମନେ ରଖିବ ନା ନାଇଁ, କାଇଁଚିକୁ ଏମିତି ଏମିତି କରିବନି, ଏଇଠି ଏମିତି।
ହଁ।
ଆଉ ଇଆଡ଼କୁ ଯଦି କଲ
ମାନେ
ସେଟା ଭାଗିଗଲା ପରେ ବି ତ ଗୁଡେଇ ହବ।
ଗୁଡ଼େଇ ହବ ଯେ, କିନ୍ତୁ ଦୁଇ ଜଣ ଯାକ ଯୋଉ ନାଇଁ ପାରିବନି
କହିଲଣି ସାର୍ ଦେଇକି ଯାଇଥାନ୍ତେ।
ମୋଡ଼ା ଚଉଡ଼ା ହେଇଯିବ।
କିଏ ରେ ସେ ପାଟିଗଲା? ବସି ପଡ, ବସି ପଡ। ଆସ ଉପରକୁ ଆସ, ଲେଖା ଅଛି ଆସ। ଛେରା ପେରା ନାହିଁ
ପଚାର।
ଛେରା ପେରା ନାହିଁ।
ତ ସାର୍, ତମେ ତ ଏତିକି ବେଳେ ତାକୁ କହିଥାନ୍ତ ନା ସାର୍, ମୁଁ ଦେଇ ଦେଇକି ଯାଇଥାନ୍ତି।
ଧନ୍ୟବାଦ।
କହିଲନି ସାର୍ ତ ଦେଇଥିଲି କହିଥାନ୍ତ ନା।
ଛୁଞ୍ଚିରେ
ହଁ।
ଆରେ ଏଇନୁକା ଆଉ ଥରେ କୁହ। କାହିଁ କହିଲା?
ଅନନ୍ୟା ଦ୍ୱାରା ହବ,
ହଁ,
ମାମା ଦ୍ୱାରା ହବନି। ନା, ଏଟା ବୁକିଟା ମାମାଟା।
କିଏ
ନେଲ ଫାଳ କର,
ଖୁସି ଦ୍ୱାରା ହବ, ଅନନ୍ୟା ଦ୍ୱାରା ହବ, ଚିଙ୍କି ଦ୍ୱାରା ହବ, ବାକି ମହାପାତ୍ର ଦ୍ୱାରା ହବନି,
ଫାଳ କର, ଫାଳ କର,
ଘରୁ ପଳେଇଯିବ ଜାଣିକି।
କଇ ଦ୍ୱାରା ହବନି।
ତମେ କୁହ, ତମେ କୁହ, ମୁଁ କହିଲେ ହବ, ଅବାଗିଆ ହବ।
ଫାଳ କର। ତୁମେ ଯେମିତି ଆଟଲିଷ୍ଟ ଫାଳ କଲେ ତାପରେ ତମେ ଜାଣିପାରିବ।
କୁହ ତାକୁ ଅଧଘଣ୍ଟେ ପରେ ସାର୍ ମୁଁ ଇନ୍ତଜାର କରୁଛି, ମୁଁ
ଗୋଟାକ 3 ସାଢ଼େ ହବ।
ଟିକେ ଦେଲେ ପୁଅ ପିଲାଙ୍କୁ ଦିଟା ଦବା କଣ କହୁଛୁ? ଆଉ ଏଇ କ୍ଲାସରୁ କେତେ ପିଲା ପଢାଅ? ନାଇନ୍ଥ କ୍ଲାସ କାର ପିରିୟଡ଼?
ଆସି ଏପଟ କାଇଁଚ।
ମହେଶ୍ୱର ସାର୍ ଚଳିବ। ଟେନ୍ଥ
ନବମ ରହନ୍ତୁ।
ଦଶମ ମୋର, ଦଶମ ପିରିୟଡ଼ଟା କାହାର?
ହବ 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 ହବ।
ହଉ, ଖାଲି ନବମ ତ।
ଫାଳ କରିଦିଅ, ତମେ କାମ ଆରମ୍ଭ
ଦଶମ କାହାର? ନାମ
ହେଇ ନିଅ, ପିଲା ନିଅ, ନିଅ, ଦିଟା ବାଣ୍ଟ ଫାଳ କର, ନିଅ।
ପିରିୟଡ଼ଟା ତାହେଲେ ଅଷ୍ଟମ ପିଲା ଉଠିକି ପଳା,
ଅଷ୍ଟମ ପିଲା ପଳା, ନବମ ପିଲା ରହନ୍ତୁ।
ଅଷ୍ଟମ ପିଲା ପଳା। ନାମ ପଳେଇବେ ନା,
ଆନା।
ନବମ ପିଲା
କେବଳ ନବମ ପିଲା ରହିବ। ନବମ ଝିଅମାନେ ଉପରକୁ ପଳେଇ ଆସ।
ସାର୍, ଆଗକୁ ଯିବି।
ଏଠି ବସିକି ମହାପାତ୍ର, ଏଇଠିକା ପାଖରେ ବସି।
ସାର୍, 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 ଉଠୁ। ଏ ଆଗକୁ ଯାଇ ଭିଡ଼ିଓ କରିବି। ହଁ, ବାଲା ଏଠି ପୋକ ଅଛି। ଏ କୁଦି ଦେବି। ହଁ, ସାଇଜ ହେଇଯିବ।
ତମ ପାଇଁ କରିବା ବା। ଆରେ ଗୋଟେ କାମ କର, ଏଇ କଇ ଦି ଜଣ ଯାକ ଏପଟକୁ ପଳେଇ ଆସ।
ଯିବି ଟିକେ।
ପୁଅ ପିଲା ସେପଟକୁ ପଳା, ବସିକି ଶିଖ, ପୁରା ପାଖରେ ବସ। ପୁଅ ପିଲା ଗୋଟେ ସାଇଡ୍, ଝିଅ ପିଲା ଗୋଟେ ସାଇଡ୍। ଝିଅ ପିଲା ଏପଟକୁ ପଳେଇ ଆସ।
ଠିକ ମଝିରେ। ହଁ, ଏମିତି।
ଏ ଚପଲ ଭାଙ୍ଗିଗଲା, ଭାଙ୍ଗିଗଲା।
ଚପଲ ଧରା ଲୋକ ନୁହଁ, ତଳେ ପକେଇଦେବେ ଲୋକ।
ହଁ, ଟିକେ।
କୋଉରା?
ଆରେ ମୋର ଏ ଯୋଉଟା କୁଦିଛୁ, ହଁ, ହେଇରା।
ଆଉ ଦଶମ ପିଲା ପଳେଇ ଚାଲ। କେବଳ ନବମ, ଅଷ୍ଟମ ଦଶମ ଯିଏ ପଢିବେ।
ଚପଲ ପକେଇଦେଲି।
ଏଠିକି ଦଶମ କେହି ଆସନି, ଅଷ୍ଟମ କେହି ଆସନି।
ଭାଙ୍ଗି ଯାଉଛି ଏଟା।
କୋଉଟା ଖଟ?
ଏଇ ବସ।